ସାବତ ମା ଆଉ ବାବା ଆଉ ତାଙ୍କ ଭାଇ ଆଉ ଜେଜେମା। କାଲି ମୁଁ ନଥିଲି ଘରୁ, ମାନେ ବାହାରେ କାମ କରୁଥିଲି। ମୋ ସାନ ଭଉଣୀକି ତାକୁ ମାରି ତାକୁ ପାଉଁଶ କରିଦେଇଛନ୍ତି ରାତିରେ। ମୋତେ ଫୋନ୍ କରିକି ବି ଜଣେଇ ନାହାନ୍ତି। ମୋ ସାଙ୍ଗମାନଙ୍କଠାରୁ ଜଣେଇକି ଜାଣିକି ଆଜି ଆସିଛି ଥାନାରେ ଅଭିଯୋଗ ଦେବାକୁ।
ନା, କାହିଁକି ମାରିଲେ, କ'ଣ ଅଭିଯୋଗ ଅଛି?
ସେ ଘରେ ତାକୁ ମାନେ ପାଠ ପଢ଼ିବାକୁ ଛାଡ଼ନ୍ତିନି, ବାହାରେ ରହିକି ପାଠ ପଢ଼ା, ତା ଖର୍ଚ୍ଚ ଇଏ ଉଠାଏ। ତାପରେ ତାକୁ କୁହନ୍ତି, ତୁ ପାଠ ପଢ଼ିବାକୁ ଯାଆନା, ଘରେ କାମ କର, ଝିଅ ପିଲାଟେ ପାଠ ପଢ଼ିବୁ କ'ଣ, ଏମିତି ତାକୁ ନିଜ ମା ତ ନାହିଁ, ଆଉ ସବୁ ତ ତାକୁ ଏମିତି ଆଡ଼ୁ ସାଡ଼ୁ କହିକି ଇଏ କରନ୍ତି ଆଉ।
ସେଥିପାଇଁ ମାରି ଦେଇଛନ୍ତି?
ହଁ।
ତମେ କାହାଠୁ ଶୁଣିଲ?
ମୋତେ କହିନଥିଲେ ବାବା, ମାନେ ତାକୁ ମାରିକି ପାଉଁଶ ପୋଡ଼ି ସାରିଲାନ୍ତି, ମୋତେ କେହି ବି ଜଣେଇ ନଥିଲେ। ହେଉଛି ମୋ ସାଙ୍ଗମାନେ, ଆଖପାଖ ପଡ଼ିଶା ଘର ସାଙ୍ଗମାନେ ଫୋନ୍ କରିକି ମୋତେ କହିଲେ।
ତମେ ଆସିଲା ପରେ ବାପାଙ୍କୁ ପଚାରିଲ?
ଆସିଲା ପରେ ବାପାଙ୍କୁ ଫୋନ୍ କରିଥିଲି। ସାଙ୍ଗ ଫୋନ୍ ଶୁଣିକି ବାବାଙ୍କୁ ଫୋନ୍ କଲି ଯେତେବେଳେ, ବାବା ସେଇଠୁ କହିଲେ କି ଆଉ ହେଉଛି ସିଏ ଶୋଇଛି, ତା ଦେହ ଭଲ ନାହିଁ, ତୁ ପଛରେ ଫୋନ୍ କର, ଆଉ ସିଏ କଥା ହେବନି ଏଇନା, ଆଉ ତୁ ରଖ, ମୁଁ ବି ଏଇନା କଥା ହେଇପାରିବିନି।
ତମେ କ'ଣ ଚାହୁଁଛ?
ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ଭଉଣୀକି ଯେଉଁ ମାରିଛନ୍ତି ଏତେ କଲବଲ କରିକି, ତ ନ୍ୟାୟ ମିଳୁ, ଆଉ କ'ଣ।
ଆଜି ସକାଳେ ଗୋପ ଥାନା ଭାରପ୍ରାପ୍ତ ଅଧିକାରୀ ଗୋଟିଏ ରିଟର୍ନ ରିପୋର୍ଟ ଗୋଟେ ପାଇଲେ ଯେ ରଞ୍ଜିତା ମହାରଣା ସେ ତାଙ୍କର ଦେଇଛନ୍ତି ରିଟର୍ନ ରିପୋର୍ଟ, ଯେଉଁଥିରେ କି ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭଉଣୀ ସୋନାଲି ମହାରଣାକୁ ତାଙ୍କର ପିତା ଦୁର୍ଗା ମହାରଣା ଏବଂ ଅନ୍ୟମାନେ ମିଶିକରି ତାକୁ ମାରିଦେଇଛନ୍ତି ଏବଂ ତାକୁ ପୋଡ଼ି ଦେଇଛନ୍ତି ବୋଲି। ଏ ସଂକ୍ରାନ୍ତରେ ଆମର ଗୋପ ଥାନା ଅଧିକାରୀ କେସ୍ ନମ୍ବର 13/2023 ରେଜିଷ୍ଟ୍ରେସନ କରି ମକଦ୍ଦମା ତାଙ୍କ ନିଜ ହାତକୁ ନେଇଛନ୍ତି। ସେ ଆଜି ବର୍ତ୍ତମାନ ସ୍ପଟ୍ ବୁଲିକି ସବୁ ତଦନ୍ତ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିଛି ସେଠି। ସେଠିକାର ଯାହା ସ୍ପଟ୍ର ଯାହା ଆମର ମ୍ୟାଟେରିଆଲ କ୍ଲୁ ଗୁଡ଼ାକ ଦରକାର ଥିଲା, ସେଗୁଡ଼ା ସବୁ କଲେକ୍ସନ୍ କରିଛନ୍ତି ଏବଂ ସେଗୁଡ଼ା ସବୁ ଆମର ଏକ୍ଜାମିନେସନ୍ ପାଇଁକି SFSL ପଠାଯିବ। ଆମର ଉପରିସ୍ଥ ଅଧିକାରୀ ଯାଇକି ସ୍ପଟ୍ ଭିଜିଟ୍ କରିଛନ୍ତି। ବର୍ତ୍ତମାନ ଜଣଙ୍କୁ ଆମେ ଡିଟେନ୍ ରଖିଛୁ ଏବଂ ତଦନ୍ତ ପ୍ରକ୍ରିୟା ଆଗେଇ ଚାଲିଛି।
ଯା ସାଡ଼େ ଯା, ଏଇ ପିଲା ଯା।
ଝିଅ ଆସେ, ଝିଅ ଆସେ,
ଆପଣ ଆସନ୍ତୁ।
ଝିଅ ଆସେ।
ଆଉ ଗୋଟେ ଏଇଟା ଗୋଟେ ଆଚ୍ଛା ସେଇଟା, ହଁ, ଏଇଟା ଗୋଟେ ଦିଅ, ଏଇଠି ଗୋଟେ, ଏଇଠି ଗୋଟେ। କାଟିଛି। ହଁ, ଆଉ ଗୋଟେ ସେଇଠି ଗୋଟେ।
ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା।